ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଷଷ୍ଠ ପାଳିର ବିଜେଡି ସରକାର ରାଜ୍ୟରେ ଆସିବ କି ନାହିଁ, ତାକୁ ନେଇ ରାଜ୍ୟରେ ଅସୁମାରୀ ପ୍ରଶ୍ନ। ସାଧାରଣ ନିର୍ବାଚନ ଆଗକୁ ପ୍ରାୟ ବର୍ଷେ ରହିଛି। ତେବେ ଦକ୍ଷିଣ ଭାରତରେ ବିଜେପି ପ୍ରଦର୍ଶନ ସେତେଟା ଉତ୍ସାହଜନକ ହୋଇନଥିବାରୁ କେନ୍ଦ୍ର ସରକାର ଆଗୁଆ ସାଧାରଣ ନିର୍ବାଚନକୁ ଯିବାକୁ ଭାବୁଥିବା ବେଳେ ରାଜ୍ୟରେ ନବୀନ ସରକାର ମଧ୍ୟ ଆଗୁଆ ନିର୍ବାଚନ ପାଇଁ ଇଚ୍ଛା ପ୍ରକାଶ କରିଛି। ରାଜ୍ୟରେ ବିଜେଡି ସରକାର ଗତ 24 ବର୍ଷ ଧରି ଶାସନ କ୍ଷମତାରେ ରହିଥିବା ବେଳେ ନିୟମ ଅନୁଯାୟୀ ଆସନ୍ତା 2024 ପ୍ରଥମ ଭାଗରେ ନିର୍ବାଚନ ହେବା କଥା। ଆସନ୍ତା ଡିସେମ୍ବରରେ ତେଲେଙ୍ଗାନା ଓ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାରେ 2024 ଜୁନ୍ 12 ତାରିଖରେ ଚଳିତ ବିଜେଡି ସରକାରର ଅବଧି ଶେଷ ହେବ। ତେବେ ଏହା ପୂର୍ବରୁ ରାଜ୍ୟରେ ବିଧାନସଭା ନିର୍ବାଚନ କରାଇ ନେବା ପାଇଁ ଶାସକ ବିଜୁ ଜନତା ଦଳ ଲକ୍ଷ୍ୟ ରଖିଛି। ଏବେ ଝାରସୁଗୁଡ଼ାରେ ଉପନିର୍ବାଚନ ପ୍ରଚାର କାର୍ଯ୍ୟ ଜାରି ରହିଛି। ଏହି ଉପନିର୍ବାଚନ ଶେଷ ହେବା ପରେ ଦଳ ବିଧାନସଭା ନିର୍ବାଚନ ଆଗୁଆ କରିବ କି ନାହିଁ, ତାହା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇପାରନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେଲେ ଶାସକ ଦଳ ବିଜେଡ଼ିକୁ ଏହା ଫାଇଦା ଦେବ କି ନାହିଁ, ତା ଉପରେ ରାଜନୈତିକ ପର୍ଯ୍ୟବେକ୍ଷକମାନେ କଳ୍ପନା ଜଳ୍ପନା ଜାରି ରଖିଛନ୍ତି। ରାଜ୍ୟରେ ସରକାରୀ ବିରୋଧୀ ହାୱା କିଛି ମାତ୍ରାରେ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏପର୍ଯ୍ୟନ୍ତ ବିରୋଧାଭାସ ପ୍ରକାଶ ପାଇନାହିଁ। ତେବେ ଦଳରେ ନବୀନଙ୍କ ସହଯୋଗୀ କ୍ୟାବିନେଟ୍ର ପ୍ରାୟ ଅଧାରୁ ଅଧିକ ମନ୍ତ୍ରୀ ବିଭିନ୍ନ ଅପରାଧ, ଦୁର୍ନୀତି, ହତ୍ୟା, ଯୌନ ନିର୍ଯାତନା, ରାଜନୈତିକ ପ୍ରତିହିଂସା ଭଳି ଘଟଣାରେ ଛନ୍ଦି ହୋଇ ଦଳର ଛବିକୁ ଖରାପ କରିଛନ୍ତି। ତେଣୁ ଗତ 2-3 ଦିନ ତଳେ ଦଳର ସୁପ୍ରିମୋ ଦୁଇଟିରୁ ତିନୋଟି ଦଫାରେ ଦଳର ବିଧାୟକ ଓ ମନ୍ତ୍ରୀମାନଙ୍କୁ ନବୀନ ନିବାସ ଡାକିଥିଲେ। ତେବେ ନବୀନ ନିବାସରେ ଦଳର ନେତାଙ୍କ ସହିତ ନବୀନ କ'ଣ ଆଲୋଚନା କଲେ, ତାହା ଜାଣିବା ତ ସମ୍ଭବ ନୁହେଁ। ତେବେ ନବୀନ ଆସନ୍ତା ନିର୍ବାଚନକୁ ସାମ୍ନା କରିବା ପାଇଁ ଲୋକଙ୍କ ନିକଟତର ହେବାକୁ ଓ ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ନିଶ୍ଚୟ ପରାମର୍ଶ ଦେଇଥିବେ। ତେବେ ଯେଉଁ ବିଧାୟକ ଓ ନେତାମାନଙ୍କୁ ନବୀନ ନିବାସ ଡକାଯାଇନଥିଲା, ସେମାନେ କ'ଣ ଦଳୀୟ ଟିକେଟରୁ ବଞ୍ଚିତ ହେବେ କି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳରେ 2 ନମ୍ବର ନେତାର ମାନ୍ୟତା ପାଇଥିବା ବେଳେ ତାଙ୍କର ଗତ କିଛି ଦିନ ଧରି ଦଳୀୟ ନେତାଙ୍କ ପ୍ରତି ଚଳି ଆସୁଥିବା ଆଚରଣକୁ ଦଳର ଗୋଟିଏ ଦୁଇଟି ଗୋଷ୍ଠୀ ମୁହଁ ଖୋଲି ବିରୋଧ କରିବା ଆରମ୍ଭ କରିଛନ୍ତି। ଏଥିରୁ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ରହିଥିବା ସାମ୍ନାକୁ ଆସୁଥିବା ବେଳେ ଗତ ଦୁଇ ତିନୋଟି ଉପନିର୍ବାଚନ ହେଉ କିମ୍ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉ, ସବୁ ସମୟରେ ଦଳରେ ରହିଥିବା ଗୋଷ୍ଠୀ କନ୍ଦଳ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ନବୀନଙ୍କର ହସ୍ତକ୍ଷେପ ଓ କାର୍ଯ୍ୟାନୁଷ୍ଠାନ ଭୟ ଏହାକୁ ଅନେକ ପରିମାଣରେ ଦବାଇ ରଖିଥିଲା। ତେବେ ଆସନ୍ତା ସାଧାରଣ ନିର୍ବାଚନ ହେଲେ ଦଳୀୟ ଟିକେଟରୁ ବଞ୍ଚିତ ନେତାମାନେ ଦଳରେ ବିଦ୍ରୋହ କରିବେ, ଏକଥା ଜଳ ଜଳ ଦେଖାଗଲାଣି। ଏହି ପରିପ୍ରେକ୍ଷୀରେ ବିରୋଧୀ ଦଳ ଆସନରେ ବସିଥିବା ଭାରତୀୟ ଜନତା ପାର୍ଟି ବିରାଡ଼ି କପାଳକୁ ଛିକା ଶେଣ୍ଡିବା ନେୟାକୁ ଅପେକ୍ଷା କରି ବସିଛି। ଗତ ସାଧାରଣ ନିର୍ବାଚନରେ ବିଜେପି 34%ରୁ ଅଧିକା ଭୋଟ ପାଇ ବିରୋଧୀ ଦଳର ମାନ୍ୟତା ପାଇଥିବା ବେଳେ ଆସନ୍ତା ନିର୍ବାଚନରେ ଏହା 51%ରୁ ଅଧିକା ଭୋଟ ପାଇବ ବୋଲି ଲକ୍ଷ୍ୟ ରଖିଛି। ଏହି ଲକ୍ଷ୍ୟରେ ଯଦି ବିଜେପି ସଫଳ ହୁଏ, ତେବେ ବିଜେଡ଼ିର ଅବସ୍ଥା ନିଶ୍ଚୟ ଖରାପ ହେବ। କେନ୍ଦ୍ର ବିଜେପି ନେତୃତ୍ୱ ପୂର୍ବ ଭାରତରେ ପଶ୍ଚିମବଙ୍ଗ, ଓଡ଼ିଶା ଉପରେ ଆଖି ରଖିଛି। ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ଥିବା ସୁନୀଲ ବଂଶଲ ଏବେ ନୂଆ ରାଜ୍ୟ ବିଜେପି ସଭାପତିଙ୍କୁ ଧରି ନୂଆ କୋଟରୀରେ ସାଧାରଣ ନିର୍ବାଚନର ବୈତରଣୀ ପାର ହେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଜେପି ଏଥିରେ ଯଦି ସଫଳ ହୁଏ, ତେବେ କଂଗ୍ରେସ ଓ ବିଜେଡ଼ିକୁ ମାତ୍ ଦେଇ ଆଗକୁ ବଢ଼ିବ। ଯଦି ଏହା ନ ହୁଏ, ତେବେ ପୂର୍ବ ନିର୍ବାଚନ ଭଳି ବିଜେଡ଼ି ପୁଣି ବହୁମତ ହାସଲ କରି ସରକାର ଗଠନ କରିବ ବୋଲି କୁହାଯାଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।